ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ଛୁଆମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଆମେ ଏଇଟା ବଲାଙ୍ଗୀର ବାହାରି ଗଲୁନ ଯିବାର୍ ଲାଗି। ଆଉ କିଏ କିଏ ଯାଉଛୁଁ, କେନ୍ତା ଯାଉଛୁଁ, ସବୁ ମୁଇଁ ଦେଖାବି, ଆପଣଙ୍କୁ କହିବି। ଆଉ ରନ୍ଧା ବଢ଼ା ଅଧା ଲୋକ ଲାଗି ହେଇଛେ, ପରଟା କରାହେଇଛେ। କେନ୍ତା ହେବା ଯେ କିଏ ଜାନି, କି ଫେର୍ ରାନ୍ଧି ବାଢ଼ିକିରି ରନ୍ଧା ହେବା କି କାଣା, ମୁଇଁ ବି ନାଇଁ ଜାନି। ଡେରି ହେଲାନ, ଭାତ ତ ଟିକେ ରାନ୍ଧ ବୋଲି କହୁଛେ। ଆଉ ତରକାରୀ ପତ୍ର ମଗେଇ ଦେଇକି ଖାଇକି ବାହାରମା। ଏ ବାହାରେ ଯେନ୍ ଖାଇବ ଯେନ୍, ଘରେ ଯେନ୍ ଖାଇବ ଏକାଟାଏ। ମୁଇଁ କହୁଛେ ଘରେ ଖାଇକିରି ବାହାରମା ବୋଲି, ଲେଟ୍ ହେଲେ ହେବା ପଛେ। ଆଉ କାଁ ଯେ କାଲି ଦାଣ୍ଡିଆ ଥିଲା, ଏମାନେ ପ୍ୟାକିଂ ନେଇ ହେଇଥି। ସକାଳୁ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସକାଳୁ କରିଛନ୍, କରୁଛନ୍, ଅଧା ହେଇଛେ। ବୋଲେ ପ୍ୟାକିଂ କରିକିରି ବାହାରିଲା ଯେନ୍ତା ହେଲେ ବି ଲେଟ୍ ଟିକେ ହେସି। ଆଉ ଆମେ ମାନେ ରେଡ଼ି ହେଇଗଲୁନ, ମୁଇଁ ରେଡ଼ି କରି ବସିଛେଁ, କାମ ଅଛି। ଆଉ ଠିକ୍ ଅଛେ, ଚାଲୁନ୍ ବାହାରୁନ୍ ଆମେ। ମୁଇଁ ମୋର୍ ପର୍ସ ବି ଚେଞ୍ଜ କଲିନ। ଏସବୁ କିଛି ସୁଟିଂ ନାଇଁ କରି ସକାଳୁ। କେତେ କାମ ଥିଲା ଏ ସକାଳୁ ବି। ମୋର୍ ମେଡ଼ିସିନ ଭରଲି, ଏଇଟା ଛିଟିଆ ମିଟିଆ ଜିନିଷ ଟିକେ ଯେନ୍ଟା ନେବାରଟା ସବୁ ଭରାଭରି କଲି। ମୋତେ ପୁରା ଟାୟାର୍ଡ଼ ଲାଗୁଛେ। ରାତିରେ ପହଞ୍ଚିନେ ବାହାରି ପଡ଼ଲୁନ, ଉଠି ପଡ଼ଲୁନ ଆମେ। ସ୍ୱାତି ବି ରେଡ଼ି ହେଲାନ, ସଭେ ରେଡ଼ି ହେଲୁନ, ଖାଲି ମାନେ ରେଡ଼ି ହେଲେନ, ବାହାରମୁ। ଟିକେ ଟିକେ କାମ ଅଛେ, ଖାଇ ଦେଇକିନା ଟିକେ ଟିକେ ବାହାରି ପଡ଼ମୁ ଏବେ। ଆଉ ମୁଇଁ ଖାଇଲିନ, ରୁଟି ଖାଇଲିନ, ଭାତ ନାଇଁ ଖା। ଭାତ ଖାଇଲେ ଟିକେ ଏନ୍ତା କିଛି ମାନେ ନାଇନ ଯେନ୍ତା କାଲି ଫେର୍ ଉପାସ ପଡ଼ୁଛେ। ଆପଣଙ୍କ ଆଡ଼େ କେବେ କେବେ ଉପାସ କରୁଛନ୍ ଯେ ଜଣାବେ। ଅଧା ଆଡ଼େ ତ କାଲି କରୁଛନ୍ ଶନିବାର, ଅଧା ରବିବାର କରୁଛନ୍। ଆଉ ପ୍ରାୟ କାଲି କରୁଛନ୍ ଶନିବାର। ଇନ ବି କାଲି କରିବେ ଶନିବାର, ବଲାଙ୍ଗୀର ଆଡ଼େ ବି କାଲି କରିବେ ବୋଲି ଶୁଣିଲି। ଠିକ୍ ଅଛେ, ଚାଲୁନ୍ ବାହାରୁନ୍। ମୁଇଁ ସବୁ ବାକି କାମଟା ସାରି ଦଉଛେଁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଏଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି। ବେଗ୍ ପତ୍ର ନା ହେଲାନ, ଫୋନ୍ ଫୋନ୍ ଉତରଲାନ। ସାଥୀ ବି ଗାଡ଼ିରେ ସବୁ ଲଦା ହେବା ଏବେ। ଆଉ ଏଇଟା ବାହାରି ପଡ଼ଲୁ, ଆଉ ସମସ୍ତେ ଯାଉଛୁଁ, ଖାଲି ଇ ଆଉ ଶେଖର ପଛେକା ଯିବେ, ଆଉ ମାନେ ଯାଉଛୁଁ ଏଇଟା। ଆଉ ମୁଇଁ ବାଲ୍ ଇଏ କାଟି ଦେଇଛେଁ ବୋଲିକିନି ଟିକେ ବାଲ୍ ଚୁଟି କରୁଛେଁ, ନହେଲେ ଚୁଟି ନାଇଁ କରେ, ମୁଇଁ ବେନି କର୍ସି। ଦେଖିଛନ୍ ଆପଣମାନେ, ଏଥର ଟିକେ ଚୁଟି କରୁଛେଁ। ଏଇଟା ଲମ୍ବା ଡ୍ରେସ୍ଟେ ପିନ୍ଧିଦେଲି, ଡ୍ରେସ୍ ରଖିଲେ କାଁ କରବି ବୋଲି ପିନ୍ଧିଦେଲି। ବେକାର ବେକାର ପିନ୍ଧିଲି, ନାଇଟି ଗୋଟେ ପିନ୍ଧିକି ଯାଇଥିଲେ ବି ହେଇଥିତା। ଆଉ ସବୁବେଲେ ଆମେ ଗାଡ଼ିରେ ହିଁ ବସିଥିଲି ମୁଇଁ, କାହିଁ ଏନ୍ତା ଉତରବାର୍ ଲାଗି ନାଇଁ ପଡ଼ଲା। ଲେଟ୍କେ ବାହାରିଲୁ ନା, ହେଥିର୍ ଲାଗି ବୋଲି ଖାଇ ଖୁଆକି ବାହାରିଲୁ। ଜଲ୍ଦି ସକାଳୁ ଯିମୁ ଯିମୁ କହୁଥିଲୁ, କିନ୍ତୁ ବାହାରି ନାଇଁ ପାରିଲୁ। ତାପରେ ଏଇଟା ବାହାରି ପଡ଼ଲୁନ ଏଇଟା। ଆଉ ତାରପରେ ଏଇଟା ସବୁ ଗାଡ଼ିରେ ବସିଛୁଁ। ପୁରା ସାମାନ ଦୁଇଟା ଗାଡ଼ିରେ ହେଲେ ଟିକେ ସୁବିଧା ହେସି, ଆଉ ଗୋଟେ ଗାଡ଼ିରେ ଗଲେ ଯାହା ହେଲେ ବି ଟିକେ ଅସୁବିଧା ହେସି ସାମାନ ପତର ଲାଗି ବୋଲି। ଆଉ ତାପରେ ଏଇଟା ଟିକେ ଟିକେ ଭ୍ୟୁ କରିଦେଉଛେଁ। ଚାଲୁନ୍, ମୁଇଁ ଏଇଟା ଗୋଟେ ଜାଗାରେ ଅଟକା ହେଇଥିଲା, କାଣା କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ପାଣି ଟିକେ ପିଇବାର୍ ଲାଗି, ଆଉ ଧରିକି ଆଣିଲୁ ଏଇଟା। ତାପରେ ଦେଖୁନ୍ ଲେମନ୍ର। ଆଉ ଏଇଟା ରାତି ହେଇଗଲାନ, ରାସ୍ତା ଏନ୍ତା ଜାମ୍ ଯେ ନି କହୁନ, ବହୁତ ଭିଡ଼। ଦଶହରା ମାସ ଲାଗି ଭିଡ଼ ହେଇଛି ଏଇଟା। ଆଉ ହେଥିଲାଗି ଏଇଟା ଟିକେ ସୁଟିଂ କରିଦେ ବୋଇଲି, କରିଥିଲା ସ୍ୱାତି। ଆଉ ଚାଲୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ବାକିଟା ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ବରଗଡ଼ ଟିକେ ଆସିଲୁ। ବରଗଡ଼ ପେଣ୍ଟାଲୁନରେ ଟିକେ ମାର୍କେଟିଂ କରବାର ଥିଲା। ଆଉ ଏଇଟା ସ୍ୱାତୀକେ ଦେଖୁନ୍, ସ୍ୱାତୀ ହାଏ। ଆଉ ପୁନ୍ ପୁନ୍ ବିଶ୍ୱ ଯାଇଛନ୍, ମୁଇଁ ତା ଗାଡ଼ିରେ ବସିଛେ, ରିତ୍ ବି ଯାଇଛେ ଦୋକାନ। ଆଉ ଆମେ ଏତ୍କି ଜଣ ଆଇଛୁଁ। ଆଉ ତାଙ୍କର ଅଫିସ୍ ଥିଲା ଆଜି, ସେ ଆସି ନାଇଁ ପାରିଲେ। ଅଫିସ୍ ଲାଷ୍ଟ ଥିଲା, ଡେରିକେ ରାତିରେ ବାହାରୁ ମନା କଲେ। ଆମେ ବି ଲେଟ୍କେ ବାହାରିଲୁ 4 ବଜେ, ସେ ଆହୁରି ରାତି ହେଇଥିଲା ତାଙ୍କର ବାହାରୁ ବାହାରୁ। ମୁଇଁ ମନା କଲି, କାଲକେ ଆସିବେ ଶେଖର ଆଉ ସେ କାଲକେ ଆସିବେ। ଆମେ ଏନେ ଅଟକିଛୁଁ, ପେଣ୍ଟାଲୁନ୍କେ ଟିକେ ଢୁକିଛନ୍ ବରଗଡ଼, ହେଥିଲାଗି ବରଗଡ଼ ହେଇକିରି ଆବାଲେ ପଡ଼ଲା ପେଣ୍ଟାଲୁନ୍ ଲାଗି ବୋଲି। ଆଉ ଦଶହରା ମାସ ଦବା ଅଛି କପଡ଼ା ଲତା ସବୁକୁ କେତେ ଜଣକୁ, ଏଥିର୍ ଲାଗି। ଠିକ୍ ଅଛେ, ମୁଇଁ ହେବା ବେଲେ କେତେ ବାଜବା କେ ଜାନି, ଭୋକେ ପୁରା କେନ୍ତା ଲାଗିଗଲାନ ମତେ, ମୋର୍ ମୁହଁ ମୁହାଁ ଉତରି ଗଲାନ। ଦେଖୁନ୍ ଆପଣମାନେ, ସତେ ସତେ ଭୋକ ଲାଗଲାନ, ଭୋକ ଲାଗଲାନ, ମୁଇଁ ଭାତ ବି ନାଇଁ ଖାଇ। ଠିକ୍ ଅଛେ, ମୁଇଁ ପଛିକା ଷ୍ଟୋରି ବତାବି, କେତେ ବାଜବା କାଣା, କେତେ ବେଲ ହେବା କାଣା, ମୁଇଁ କିଛି ନାଇଁ ଜାନି। ପେଣ୍ଟାଲୁନ୍ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଦେଖୁନ୍, ବରଗଡ଼ର ପେଣ୍ଟାଲୁନ୍ ବଢ଼ିଆ ଅଛେ, ବଡ଼ଟେ ଅଛେ, ସଜା ବି ହେଲାନ। ଦଶହରା ମାର୍କେଟ ଲାଗି ସିଓର ଅଫର୍ ମାନେ ଥିବା, ଅଫର୍ ଥିବା ନି? ଦିୱାଲୀ, ଦଶହରା ଏ ତ ସବୁ ଅଫର୍ ହେ। ପେଣ୍ଟାଲୁନ୍ ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କର ସାଙ୍ଗେ ପଛେକା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।